ଟୁଙ୍ଗି।
ସନତ କୁମାର ମହାରାଜ ମହାରାଜ ପୃଥୁଙ୍କୁ ଦିବ୍ୟ ଉପଦେଶ ପ୍ରଦାନ କରୁଛନ୍ତି। ସତ୍ସଙ୍ଗ ହିଁ ସମସ୍ତ ସୁଖର କାରଣ, ଅସତ୍ସଙ୍ଗ ହିଁ ସବୁ ଦୁଃଖର କାରଣ। ତେଣୁ ହେ ମହାରାଜ, କୁସଙ୍ଗେ ସର୍ବନାଶ ହୁଏ, ପଡ଼ଇ ମିଥ୍ୟା ମାୟା ମୋହେ। ଆଜି ପୁନଶ୍ଚ କହୁଛନ୍ତି, ହେ ମହାରାଜ, ଏବେ ଧ୍ୟାନର ସହକାରେ ମୋ କଥାକୁ ଶୁଣିବା ହଉ। ଏବେ ତୁ ଶୁଣ ନୃପରାଣ, ଏ ଚତୁର୍ବର୍ଗର କାରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେ ଧର୍ମ ଅର୍ଥ କାମ ମୋକ୍ଷ, ଏ ଚାରି ମଧ୍ୟେ ଶ୍ରେୟ ମୋକ୍ଷ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଧର୍ମାର୍ଥ କାମ ବୋଲି ଯାହା, ଅନିତ୍ୟ ମିଥ୍ୟା ବୋଲି ତାହା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅନିତ୍ୟ ମୃତ୍ୟୁ ଭୟ ପାଇ, ଏଣୁ ଜ୍ଞାନୀ ତା ନ ଭାବଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ବଡ଼ ସୁନ୍ଦର ଭାବରେ ମହାରାଜ କହୁଛନ୍ତି, ହେ ମହାରାଜ ପୃଥୁ, ଭଗବାନଙ୍କ କୃପାରୁ ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇଥାଏ ଭକ୍ତଙ୍କୁ: ଧର୍ମ, ଅର୍ଥ, କାମ, ମୋକ୍ଷ। କିନ୍ତୁ ଇଏ ଚାରି ପୁରୁଷାର୍ଥ ଭିତରେ ମୋକ୍ଷ ହେଉଛି ଶ୍ରେଷ୍ଠ। ଧର୍ମ, ଅର୍ଥ, କାମ ଯେଉଁଠି ଅଛି, ଇଏ ହେଉଛି ଧର୍ମାର୍ଥ କାମ ବୋଲି ଯାହା, ଅନିତ୍ୟ ମିଥ୍ୟା ବୋଲି ତାହା। ଏହା ପ୍ରକୃତରେ ନିତ୍ୟ ନୁହେଁ, ଏହା ହେଉଛି ଅନିତ୍ୟ, ଏ ସ୍ଥିର ନୁହେଁ। ଅର୍ଥ କ'ଣ ସବୁବେଳେ ସମସ୍ତଙ୍କ ପାଖରେ ଥାଏ କି? ଲକ୍ଷ୍ମୀଙ୍କର ଅନ୍ୟ ନାଁ ହେଉଛି ଚଞ୍ଚଳା। ଆଜି ଯେ ରାଜେନ୍ଦ୍ରାସନେ, କାଲି ସେ ଫକୀର। ସମସ୍ତଙ୍କ ପାଖରେ ସବୁ ସମୟରେ ଅର୍ଥ ନଥାଏ। ଧର୍ମ କରିବାର ସୌଭାଗ୍ୟ ମଧ୍ୟ ସମସ୍ତଙ୍କୁ ସବୁ ସମୟରେ ମିଳେ ନା। ଆଉ କାମନା ଯେ ସବୁବେଳେ ପରିପୂର୍ଣ୍ଣ ହେବ ତାହା ମଧ୍ୟ କହିହେବନି। କାହିଁ ଏ ତିନୋଟି ଯାକ ପୁରୁଷାର୍ଥ ହେଉଛି ଅସ୍ଥିର, ଅନିତ୍ୟ। ୟା ପଛରେ ଗୋଡ଼େଇ ଗୋଡ଼େଇ ମଣିଷର ଜୀବନ ବାରଣା ଚାଲିଯାଏ, ମଣିଷର ଜୀବନ ନିରର୍ଥକ ହେଇଯାଏ ଯଦି ଆମେ ଧର୍ମ, ଅର୍ଥ, କାମ ପଛରେ ଗୋଡ଼େଇବା। କାହିଁକିନା ଇଏ ହେଉଛି ଅନିତ୍ୟ ଏବଂ ମିଥ୍ୟା। ଏଣୁ ଜ୍ଞାନୀ ତା ନ ଭାବଇ, ଅନିତ୍ୟ ମୃତ୍ୟୁ ଭୟ ପାଇ। ଅନିତ୍ୟ ପଛରେ ଗୋଡ଼େଇଲେ ମୃତ୍ୟୁ ଭୟ ନିଶ୍ଚିନ୍ତ, କାରଣ ଅର୍ଥ ହିଁ ଅନର୍ଥର କାରଣ। ଯଦି ଗୁଡ଼ିଏ ଅର୍ଥ ଅଛି ଆପଣଙ୍କ ପାଖରେ, ଗୁଡ଼ିଏ ବିତ୍ତ ଅଛି ଆପଣଙ୍କ ପାଖରେ, ତାହେଲେ ଆପଣଙ୍କର ଚୋର ଭୟ ରହିବ, କାଳେ ମୋ ଧନକୁ କିଏ ନେଇଯିବ କି? ତେଣୁ ଧର୍ମ, ଅର୍ଥ, କାମ ଇଏ ତିନିଟି ଯାକ ହେଉଛି ଅନିତ୍ୟର କାରଣ ଏବଂ ମୃତ୍ୟୁର କାରଣ ମଧ୍ୟ, ମୃତ୍ୟୁ ଭୟ ଦେଖେଇଥାଏ। ତେଣୁ ଚତୁର୍ଥ ବର୍ଗଟି ହେଉଛି କିଏ ନା ମୋକ୍ଷ। ସେ ମୋକ୍ଷ ପଛରେ ଆମେ ଯଦି ଗୋଡ଼େଇବା, ସାଧନ ଭଜନ କରିବା, ଗୁରୁଙ୍କର କୃପା ଲାଭ କରିବା, ତାହେଲେ ଆଉ ଥରେ ଏ ଅନିତ୍ୟ ସଂସାରକୁ, ଏ ମାୟାମୟ ସଂସାରକୁ ଆସିବାକୁ ହେବନି, ସେଇ ଭଗବାନଙ୍କ ସହିତ ଏକାକାର ହେଇଯିବା। ସେଇ କଥା ଆଜି କହୁଛନ୍ତି ମହର୍ଷି ସନତ କୁମାର। କହିଲେ, ହେ ରାଜା, ଚତୁର୍ଥ ବର୍ଗ ବୋଲି ରାଏ, ଦୁର୍ଲଭ ସେ ଅର୍ଥ ଉପାୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୃତ୍ୟୁର ଭୟ ଯହିଁ ନାହିଁ, ନିତ୍ୟ ଆନନ୍ଦ ରୂପ ସେହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଚତୁର୍ଥ ବର୍ଗ ବହୁ ମୂଲ୍ୟ, ତୃତୀୟ ବର୍ଗ ନୋହେ ତୁଲ୍ୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯାହାର କାଳ ଭୟ ଅଛି, ତାହାର ସୁଖ ନାହିଁ କିଛି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମହାରାଜ ସନତ କୁମାର କହୁଛନ୍ତି, ହେ ରାଜା, ଚତୁର୍ଥ ବର୍ଗ ବୋଲି ରାଏ ଦୁର୍ଲଭ ସେ ଅର୍ଥ ଉପାୟ। ଯେଉଁ ଚତୁର୍ବର୍ଗ ଫଳରେ ଧର୍ମ, ଅର୍ଥ, କାମ, ମୋକ୍ଷ। ମୋକ୍ଷ ହେଉଛି ଚତୁର୍ଥ ବର୍ଗ। ଯିଏ ମୋକ୍ଷ ପାଇଁ କାମୀ ହୁଏ ତାକୁ ଏ ତିନିଟି ଯାକ ଧର୍ମ, ଅର୍ଥ, କାମ ତିନିଟା ଯାକ ବର୍ଗ ତାକୁ ଭଲ ଲାଗିବ ନାହିଁ। କାରଣ ଏଇ ମୋକ୍ଷ ହେଉଛି ଅତ୍ୟନ୍ତ ଦୁର୍ଲଭ। ସେଇ ମୋକ୍ଷ ପଦର ଯାତ୍ରୀ ହେଲେ ଆଉ ମୃତ୍ୟୁର ଭୟ ରହିବ ନାହିଁ। ଧର୍ମ କଲେ ମୃତ୍ୟୁ ଅଛି, ଅର୍ଥ ରୋଜଗାର କଲେ କେହି ବଞ୍ଚିବନି। ଯେ ବହୁତ ଯାହାର ଅର୍ଥ ଅଛି ସେ ବେଶୀ ଦିନ ବଞ୍ଚିଛି କି? ତେଣୁ ମୃତ୍ୟୁ ଭୟ ଅଛି। କାମନା ବାସନା ପରିପୂର୍ଣ୍ଣ ହେଇଗଲେ ଯେ ମୋର ମୃତ୍ୟୁ ହେବନି ସେ କଥା ବି ନୁହଁ। ଏ ତିନି ବର୍ଗରେ ମୃତ୍ୟୁର ଭୟ ଅଛି, କିନ୍ତୁ ଚତୁର୍ଥ ବର୍ଗ ଯେତେବେଳେ ମୁଖ୍ୟ ପଦକୁ ଆପଣ ଯିବେ, ସେଠି ନା ଜରା, ନା ଭୟ, ନା ଦୁଃଖ, ନା ସୁଖ, ଆପଣ ସେଠି ଆନନ୍ଦ ହିଁ ଆନନ୍ଦ ପ୍ରାପ୍ତ ହେବେ। ମୁଖ୍ୟ ପଦ ଚତୁର୍ଥ ବର୍ଗ ବହୁମୂଲ୍ୟ, ତୃତୀୟ ବର୍ଗ ନୁହେଁ ତୁଲ୍ୟ। ଇଏ ଚତୁର୍ଥ ବର୍ଗଟି ମୁଖ୍ୟ ହେଉଛି ଅତ୍ୟନ୍ତ ମୂଲ୍ୟବାନ। ଆଉ ଏଇ ଯେଉଁ ତିନୋଟି ବର୍ଗ ରହିଲେ ଧର୍ମ, ଅର୍ଥ, କାମ, ଇଏ ତା ସାଙ୍ଗରେ କେବେ ବି ସମାନ ହେବେନି। ଯାହାର କାଳ ଭୟ ଅଛି ତାହାର ସୁଖ ନାହିଁ କିଛି। ଯାହାର କାଳ ଭୟ ଅଛି ତାକୁ ସୁଖ କେମିତି ଆସିବ? କିଏ ସୁଖରେ ଅଛି? ଯେମିତି ଅବସ୍ଥାରେ ଥାଏ ନା କାହିଁକି, ଇଏ ଭଗବାନଙ୍କ ଦାନ, ଭଗବାନଙ୍କ କୃପା। ଯାହା ପାଉଛି ପ୍ରଭୁଙ୍କର, ଯାହା ପିନ୍ଧୁଛି ପ୍ରଭୁଙ୍କର, ଯାହା ଦେଖୁଛି ପ୍ରଭୁଙ୍କର, ଯେଉଁଠି ରହୁଛି ପ୍ରଭୁଙ୍କର, ସବୁ ମହାପ୍ରଭୁଙ୍କର। ମୁଁ ନିଜେ ତାଙ୍କର ଦାନ, ଆଉ ଯାହା ଆମେ ଭୋଗ କରୁଛି ସବୁ ସେଇ ପ୍ରଭୁଙ୍କର। ଯିଏ ସମସ୍ତ ଜିନିଷ ଅର୍ପଣ କରିଦେବ ଭଗବାନଙ୍କ ପାଖରେ, ମୁଁ ହିଁ ପ୍ରଭୁ ଆପଣଙ୍କର, मैं अच्छा हूँ और मैं बुरा हूँ, मैं आपका ही हूँ। ହେ ମହାପ୍ରଭୁ, ମୁଁ ଆପଣଙ୍କର, ମୋତେ ନେଇଯାଅ ମହାପ୍ରଭୁ। ଯେତେବେଳେ ଆମେ ଭଗବାନଙ୍କ ପାଖରେ ବ୍ୟାକୁଳ ହେଇକରି କହିବା, ମୋର ଆଉ ଏ ଅର୍ଥ ଧର୍ମ କାମ ପଛରେ ଗୋଡ଼େଇବାର ନାହିଁ ପ୍ରଭୁ, ମୁଁ ଆପଣଙ୍କର, ଆପଣ ମୋର। ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ
ତୁମେ ମୋର ମୁଁ ତୁମର ଜନମେ ଜନମେ।
ପାଶୋରି ନ ଦିଏ ଦେନେ ଏ ଭବ ଭରମେ।
ତୁମେ ମୋର ମୁଁ ତୁମର ଜନମେ ଜନମେ ପ୍ରଭୁ ତୁମେ ମୋର ମୁଁ ତୁମର ଜନମେ ଜନମେ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ହେ ମହାପ୍ରଭୁ, ମୁଁ ଆଉ ଆପଣ ଏଇ ଯେଉଁ ସମ୍ପର୍କ ପ୍ରତି ଜନ୍ମ ଜନ୍ମାନ୍ତରର ସମ୍ପର୍କ, ତୁମେ ମୋର ମୁଁ ତୁମର, ଜନମେ ଜନମେ ପାଶୋରି ନଦୀଏ ଜେନେ ଏ ଭବ ଭରମେ, ଏ ସଂସାର ଭ୍ରମରେ ପଡ଼ି ପ୍ରଭୁ ମୁଁ ଯେମିତି ଆପଣଙ୍କୁ ଭୁଲି ନଯାଏ, ମୋତେ ଏଇ କୃପା କରନ୍ତୁ, କରୁଣା କରନ୍ତୁ ପ୍ରଭୁ। ବହୁତ ହେଇଗଲା ଏ ସଂସାର ସୁଖରେ ଭାସି, ଆଉ ମୋତେ ଦରକାର ନାହିଁ ପ୍ରଭୁ, ଏଣିକି ଆପଣାର କରିନିଅନ୍ତୁ ମୋତେ ପ୍ରଭୁ। ଜୀବ ଯେତେବେଳେ ବ୍ୟାକୁଳ ଭାବରେ ଭଗବାନଙ୍କ ପାଖରେ ତାଙ୍କର ବ୍ୟାକୁଳତା ପ୍ରକାଶ କରେ, ତାର ଆଉ ଭୟ କାହିଁକି, ମୃତ୍ୟୁ ଭୟ ରହିବ? ସେ ଜାଣିଛି ଯେତେବେଳେ ଆସିବ ସେ ହିଁ ମଙ୍ଗଳର କାରଣ। ମୃତ୍ୟୁ ଜନ୍ମ ପରେ ମୃତ୍ୟୁ ଅଛି, ମୃତ୍ୟୁ ପରେ ଜନ୍ମ ଅଛି, ତ ମରିବା ତ ଡରିବା କାହିଁକି, ଭଗବାନଙ୍କ ପାଖକୁ ଚାଲିଯିବା। ତେଣୁ ତାହା ଏକ ପରବର୍ତ୍ତୀ ଜନ୍ମ ହେଇପାରେ, ଆଉ ତାହା ଭଗବତ ସାକ୍ଷାତକାର ମଧ୍ୟ ହେଇପାରେ। ଭଗବାନଙ୍କ ସହିତ ଏକାକାର ହେଇଗଲେ ଆଉ ଥରେ ଜନ୍ମ ହେବାକୁ ପଡ଼ିବନି। ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯିଏ ଥରେ ଯାଇ ପରମଧାମରେ ପହଞ୍ଚିଗଲା ତାକୁ ଆଉ ପୁନର୍ଜନ୍ମର ଆବଶ୍ୟକତା ନାହିଁ। ତେଣୁ ଯାହାର କାଳ ଭୟ ଅଛି ତାହାର ସୁଖ ନାହିଁ କିଛି। ଯିଏ କାଳ ଭୟ କରୁଛି, ସବୁବେଳେ କାଳକୁ ଭୟ କରୁଛି, ତାର ସୁଖ କ'ଣ? ଯୁଆଡ଼େ ଗଲେ ତ ତାକୁ ଭୟ, ଅର୍ଥର ଭୟ, ସମ୍ମାନର ଭୟ, ଅପମାନର ଭୟ, ମାନର ଭୟ, ସବୁ ଦୁଃଖ ଦାରିଦ୍ରତା ସବୁ ଭିତରେ ସେ ପେଶି ହେଇ ପଡ଼ୁଛି। ବିଭିନ୍ନ ରୂପରେ କାଳ ତାକୁ ଭୟ ଦେଖାଉଛି। କାହିଁକି ନା ସେ ତିନି ବର୍ଗ ଭିତରେ ଅଛି। ସେ ଧର୍ମ, ଅର୍ଥ, କାମ ପଛରେ ଗୋଡ଼ଉଛି, କିନ୍ତୁ ମୁଖ୍ୟ ପଥର ଯାତ୍ରୀ ହେଇପାରି ନାହିଁ। ତେଣୁ ଯାହାର କାଳ ଭୟ ଅଛି ତାହାର ସୁଖ ନାହିଁ କିଛି। ପୁନଶ୍ଚ କହୁଛନ୍ତି ସନତ କୁମାର, ଗୁଣ କ୍ଷୋଭର ପରେ ପ୍ରାୟ ଯେ ଯେ ହୋଇଲେ ଭାବରାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ଥାବରୁ ବ୍ରହ୍ମାଦି ପର୍ଯ୍ୟନ୍ତ ଈଶ୍ୱର ମାୟାରେ ଯନ୍ତ୍ରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାଙ୍କ ଶ୍ରେୟ କେବେ ନୋହେ, ଏଣୁ ଦଣ୍ଡଇ ଜନ୍ତୁରାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣେ ଅର୍ଜଇ ଅନର୍ଥ, ରାଜନ ବୁଝ ଏହୁ ମତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଭଗବାନଙ୍କର ମାୟା ବ୍ରହ୍ମାଠୁ ଆରମ୍ଭ କରି ସମସ୍ତେ ସ୍ଥାବରୁ ବ୍ରହ୍ମାଦି ପର୍ଯ୍ୟନ୍ତ ଯେଉଁମାନେ ଇଏ ବଳବତୀ ମାୟାରେ ଫସି ଯାଇଛନ୍ତି, ପ୍ରକୃତରେ ଦୈବୀ ହ୍ୟସା ଗୁଣମୟୀ ମମ ମାୟା ଦୁରନ୍ତୟା। ଭଗବାନ କହୁଛନ୍ତି ମୋ ମାୟାକୁ ଅତିକ୍ରମ କରିବା ବଡ଼ ଦୁରୂହ, କିନ୍ତୁ କିଏ ରକ୍ଷା ପାଏ ନା ମୟାଂ ଯିଏ ପ୍ରପଦ୍ୟନ୍ତେ, ମୋର ଯିଏ ପ୍ରପନ୍ନ ହୁଏ, ଅର୍ଥାତ୍ ମୋର ଯିଏ ଶରଣାପନ୍ନ ହୁଏ, ମୋତେ ଯିଏ ଡାକେ, ମାୟା ମେ ତାଙ୍କ ତରନ୍ତିତେ, ତାଙ୍କୁ ମାୟାରୁ ସେମାନେ ତରିଯାଆନ୍ତି। ଏ ମାୟା କେମିତି? ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ସୁନ୍ଦର ଭାବରେ କଲମ କରୁଛନ୍ତି। ଚାହାବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ।
ଚାହାବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ।
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ତାହା ମାୟା ପ୍ରଭୁ ତାହା ମାୟା, ତାହା ମାୟା ବୁଝି କେ ନ ପାରେ ରେ।
ଚାହାବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ବୋଲେ ସଚିଦାନନ୍ଦ ଭଗବାନ କି ଭଗବାନ ହେଉଛନ୍ତି ମାୟାଧର, ସେ ମାୟାଧୀଶ, ମାୟା ତାଙ୍କର ଅଧୀନ।
ଜୟ।
ତାଙ୍କରି ମାୟାରେ କୀଟଠୁ ଆରମ୍ଭ କରି ବ୍ରହ୍ମାଙ୍ଗ ପର୍ଯ୍ୟନ୍ତ ସମସ୍ତେ ସେ ମାୟାରେ ଯନ୍ତ୍ରିତ। ତେଣୁ ସେଇ ମାୟା କେତେବେଳେ କେଉଁ ରୂପରେ ଆସେ ତାହା ଜାଣିବା ବଡ଼ ଦୁରୂହ ବ୍ୟାପାର। ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ, ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ। ସେଇ ମାୟା କାଳ ରୂପରେ ଆସେ, ଏ କାୟାକୁ ବିନାଶ କରେ। ସେଇ ମାୟା ରୋଗ ରୂପରେ ଆସେ, ଏ ଶରୀରକୁ ନଷ୍ଟ କରେ। ସେଇ ମାୟା ମା ରୂପରେ, ଭାଇ ରୂପରେ, ପୁଅ ରୂପରେ ଆସେ, କ'ଣ କରିବା ପାଇଁ? ଆମକୁ ବିନାଶ କରିବା ପାଇଁ। ତେଣୁ ସେଇ ମାୟା ବଳରେ ଧର୍ମରାଜ ଯମ କ'ଣ କରୁଛନ୍ତି? ଆମକୁ ମା ପ୍ରତ୍ୟେକ ବ୍ୟକ୍ତିକି ଦଣ୍ଡ ଦେଉଛନ୍ତି, ପାପର ପ୍ରାୟଶ୍ଚିତ ପାଇଁ ତାକୁ ଦଣ୍ଡ ଦେଉଛନ୍ତି। ଜନ୍ତୁରାଣ ଅର୍ଥାତ୍ ଯମରାଜା ଏଇଥିପାଇଁ ଦଣ୍ଡ ଦିଅନ୍ତି, ଯଦି ଆମେ ନିଜେ କର୍ମ କରିବା, ଯେଉଁ କର୍ମ କି ଅନର୍ଥର କାରଣ ହେବ, ତାକୁ ଫଳ ଭୋଗିବ କିଏ? କାରଣ ଏଇଠି ସ୍ୱର୍ଗ ଆଉ ଏଇଠି ନରକ।
ଯିଏ ଯେମିତିଆ କର୍ମ କରିବ ତାକୁ ସେ ଫଳ ଭୋଗିବାକୁ ପଡ଼ିବ। ତେଣୁ ଆପଣେ ଅର୍ଜଇ ଅନର୍ଥ ରାଜନ ବୁଝ ଏ ମତ। ହେ ରାଜା, ନିଜେ ନିଜେ ଅନର୍ଥ ଅର୍ଜନ କରିବ, ତାଙ୍କୁ ଜନ୍ତୁରାଣ ଅର୍ଥାତ୍ ଧର୍ମରାଜ ଯମ ଦଣ୍ଡ ଦବ କି ନା? ତେଣୁ ଭଗବାନଙ୍କର ବଳବତୀ ମାୟାକୁ ବୁଝିବା ବଡ଼ ଦୁରୂହ ବ୍ୟାପାର। ସ୍ଥାବର ଜଙ୍ଗମାଦି ଠାରେ ଦେହ ଇନ୍ଦ୍ରିୟ ଅହଙ୍କାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣ ବୁଦ୍ଧିରେ ଯେ ଆବୃତ ଏହାଙ୍କ ହୃଦୟରେ ବ୍ୟକତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଅଧ ଊର୍ଦ୍ଧ୍ୱେ ଛନ୍ତି ପୁରୀ ସର୍ବବ୍ୟାପକ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବର ପ୍ରଭୁ ଭଗବାନ ପ୍ରକାଶ କରନ୍ତି ଚେତନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋ ରାଜା ନିଶ୍ଚୟ ଜାଣ ତୁହି ଏ ଆତ୍ମା ରୂପ ତୁହି ମୁହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଆଦି ଚରାଚର ଯେତେ ଆତ୍ମା ସ୍ୱରୂପ ସର୍ବଭୂତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। କହିଲେ ହେ ମହାରାଜ, ସ୍ଥାବରୁ କୀଟ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ସେଇ ଅବିନାଶୀ ଆତ୍ମା ହିଁ ରହିକିରି ଖେଳା କରୁଛନ୍ତି। ସ୍ଥାବର ଜଙ୍ଗମାଦି ଠାରେ ଦେହ ଇନ୍ଦ୍ରିୟ ଅହଙ୍କାରେ ପ୍ରାଣ ବୃଦ୍ଧିରେ ଯେ ଆବୃତ ଏହାଙ୍କ ହୃଦୟରେ ବ୍ୟକତ। ସେ ପ୍ରାଣ ଭିତରେ ଅଛନ୍ତି, ସେ ବୁଦ୍ଧି ଭିତରେ ଅଛନ୍ତି, ସିଏ ଅହଙ୍କାର ଭିତରେ ଅଛନ୍ତି, ସେ ଇନ୍ଦ୍ରିୟମାନଙ୍କ ଭିତରେ ଅଛନ୍ତି। କାହିଁକିନା ଆମ ଭିତରେ କ'ଣ 10ଟା ଇନ୍ଦ୍ରିୟ ନାହିଁ କି? 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ ଅଛନ୍ତି। ଯେତେବେଳେ ସେଇ ଇନ୍ଦ୍ରିୟ ଗୁଡ଼ାକ ମନ ଦ୍ୱାରା ସଂଯୁକ୍ତ ହେଇଯାଆନ୍ତି, ତାପରେ ତାଙ୍କର କ୍ରିୟା ଆରମ୍ଭ ହେଇଯାଏ। ମନ ଯେତେବେଳେ ଇନ୍ଦ୍ରିୟ ସହିତ ସଂଯୁକ୍ତ ନ ହେଇଛି, ଆପଣ ପଢ଼ୁଥିବେ, ମନ ନାହିଁ, ଆଖି ସିନା ଥିବ, ଜ୍ଞାନ ହେବନି। ଆପଣ ବସିଥିବେ, କୌଣସି କଥାକୁ ଶୁଣୁଥିବେ, ଘଣ୍ଟେ ପରେ କହିବେ କ'ଣ କହିଲେ, କାନ ଅଛି କିନ୍ତୁ ମନ ନାହିଁ। ଆପଣ ଖାଉଥିବେ, ସକାଳେ ଯଦି କ'ଣ ପଚାରିଲା କି ସକାଳେ କ'ଣ ପ୍ରସାଦ ପାଇଲ କି, ନା ମନେ ନାହିଁ। ଜିହ୍ୱା ରସନା ତୃପ୍ତି କରିଛି କିନ୍ତୁ ମନେ ନାହିଁ, ମନ ସେଠି ନାହିଁ, ଖାଲି ତା ବ୍ୟସ୍ତ ଥିବାରୁ ଟକଣି କ'ଣ ଖାଇ ଦେଇଛନ୍ତି। ସେଇଭଳି ଭାବରେ ଭଗବାନ କ'ଣ କରୁଛନ୍ତି, ଆମ ଦେହ, ମନ, ପ୍ରାଣ, ଇନ୍ଦ୍ରିୟ ଏ ସବୁରି ଭିତରେ ମହାପ୍ରଭୁ ପୁରିକିରି ଅଛନ୍ତି। ସର୍ବବ୍ୟାପକ ନରହରି ଯେ ଅଧ ଉର୍ଦ୍ଧ୍ୱେ ଛନ୍ତି ପୁରୀ। ସେ ଅଧେରେ ଅଛନ୍ତି, ସେ ଉର୍ଦ୍ଧ୍ୱରେ ମଧ୍ୟ ଅଛନ୍ତି। ସେ ଅତ୍ର, ସେ ତତ୍ର, ସେ ସର୍ବତ୍ର ବିଦ୍ୟମାନ। ସେ ପ୍ରତ୍ୟେକ ଜୀବର ପ୍ରଭୁ ହେଉଛନ୍ତି ସେ ଭଗବାନ। ତେଣୁ ହେ ରାଜା, ସେ ଆମ ଭିତରେ ଚେତନା ଶକ୍ତି କିପରି ପ୍ରକାଶ କରିଥାନ୍ତି। ହେ ରାଜା, ସେ ଆତ୍ମା ରୂପରେ ତୁମ ଭିତରେ ଆଉ ମୋ ଭିତରେ ମଧ୍ୟ ସେଇ ଏକ ଆତ୍ମା ସର୍ବଭୂତେଷୁ ଗୂଢ଼, ସବୁଠି ସେ ଆତ୍ମା ରୂପରେ ବିରାଜମାନ କରନ୍ତି। ଦିବ୍ୟାତ୍ମନ ଭଗବାନ ଆତ୍ମାରାମ ରୂପରେ ଆମ ସମସ୍ତଙ୍କ ଭିତରେ ବିରାଜମାନ କରିଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଛି ନିର୍ଭୟେ। ଭଗବାନ ସବୁଠି ଅଛନ୍ତି। ସର୍ବಂ ଖଲିଦଂ ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ଈଶାବାସମିଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତିକ୍ତନା ଭଞ୍ଜିଥା ମା ଗୁର୍ଧ୍ୟକ ଶଶିଧିନାମ। ସବୁଠି ସେ ପ୍ରଭୁ, ସବୁଠି ସେ ବିରାଜମାନ କରିଛନ୍ତି। ଜୀବର ପ୍ରଭୁ ଭଗବାନ ପ୍ରକାଶ କରନ୍ତି ଚେତନ, ଭୋ ରାଜା ନିଶ୍ଚୟ ଜାଣ ତୁହି ଏ ଆତ୍ମା ରୂପ ତୁହି ମୁହିଁ। ଏ ଆତ୍ମାଙ୍କର ସ୍ୱରୂପ ତୁମେ ହେଉଛ ଆତ୍ମସ୍ୱରୂପ, ମୁଁ ମଧ୍ୟ ଆତ୍ମସ୍ୱରୂପ। ତୁମର ଯାହା ନା ତୁମେ ସେଇ ନୁହଁ କି।
କି ମୋର ଯାହା ନାଁ ମୁଁ ସେଇ ନୁହଁ। ସମସ୍ତେ ଆତ୍ମସ୍ୱରୂପ, ସମସ୍ତଙ୍କ ଭିତରେ ଆତ୍ମସ୍ୱରୂପରେ ଭଗବାନ ବିରାଜମାନ କରିଛନ୍ତି। ଏ ଆଦି ଚରାଚର ଯେତେ ଆତ୍ମା ସ୍ୱରୂପ ସର୍ବଭୂତେ। ସମସ୍ତଙ୍କ ଜୀବ ଆତ୍ମା ଭିତରେ, ଜୀବମାନଙ୍କ ଭିତରେ ଭଗବାନ ଆତ୍ମସ୍ୱରୂପରେ ବିରାଜମାନ କରୁଛନ୍ତି। ଯେ ଆତ୍ମା ଆଶ୍ରୟେ ଜଗତ ଶୋଭା ପାଉଛି ସତ ସତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟାରେ ହୋଇଣ ପ୍ରଭେଦ, ଜ୍ଞାନ ବିବେକ ତାହା ଛେଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାକୁ ମାୟା ନ ସ୍ପରଶେ, ଯେ ସନେ ପବନ ଆକାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। କେଡ଼େ ସୁନ୍ଦର କଥା ମହାରାଜ ସନତ କୁମାର କହୁଛନ୍ତି। ଏ ଆତ୍ମା, ଯେ ଆତ୍ମା ଆଶ୍ରୟ ଜଗତ, ଏ ସାରା ଜଗତ ହେଉଛନ୍ତି ସେଇ ଆତ୍ମାଙ୍କର ଆଶ୍ରିତ। ତେଣୁ ଶୋଭା ପାଉଛି ସଦ ସତ। ଏ ଯାହା ଆମେ ଦୃଶ୍ୟମାନ ଜଗତରେ ଦେଖୁଛେ, ଟିକିଏ ଅନ୍ତର୍ଦୃଷ୍ଟିରେ ଚାହିଁଲେ ଆତ୍ମବତ୍ ସମସ୍ତେ ହିଁ ଆତ୍ମସ୍ୱରୂପ ଦିବ୍ୟ ଆତ୍ମା ବୃନ୍ଦ। ଗଛ ଭିତରେ ଆତ୍ମା, ମାଛ ଭିତରେ ଆତ୍ମା, ପଶୁ ଭିତରେ ଆତ୍ମା, ସମସ୍ତଙ୍କ ଭିତରେ ଏକ ଆତ୍ମା, ସର୍ବଭୂତେଷୁ ଗୂଢ଼। ସବୁଠି ସେଇ ଭଗବାନ ଆତ୍ମ ରୂପରେ ବିରାଜମାନ କରିଛନ୍ତି। ସେଇ ଆତ୍ମାକୁ ମାୟା ସ୍ପର୍ଶ କରିପାରେ ନା। ଯେମିତି ପବନ ବହୁଥିଲେ ମଧ୍ୟ ଆକାଶକୁ ତାହା ସ୍ପର୍ଶ କରେ ନା, ସେଇଭଳି ଆତ୍ମା ସବୁଠି ଥିଲେ ମଧ୍ୟ ଦେହଠାରୁ ଆତ୍ମା ହେଉଛନ୍ତି ଅଲଗା। ତେଣୁ ହେ ଆତ୍ମସ୍ୱରୂପ, ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ଏ କଥାକୁ ଦର୍ଶନ କରୁଛନ୍ତି, ଯେଉଁମାନେ ଚରାଚର ସଂସାର ଭିତରେ ଆତଯାତ ହେଉଛନ୍ତି, ସମସ୍ତେ ହେଉଛନ୍ତି ଆତ୍ମସ୍ୱରୂପ। ସେ ଆତ୍ମସ୍ୱରୂପୀ ଭଗବାନଙ୍କୁ ପ୍ରଣତି ନିବେଦନ କରି ଆଜିର ବାଣୀକି ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।